ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ମୁଁ ଜାନକୀ ନନ୍ଦନ ନୀଳାଦ୍ରି ୟୁଟ୍ୟୁବ ଚ୍ୟାନେଲ ତରଫରୁ ଆପଣମାନଙ୍କୁ ଅନେକ ଅନେକ ଶୁଭକାମନା ଜଣାଉଛି। ତ ବୃହସ୍ପତିଙ୍କର ଗୋଚର ଆମେ ଆଲୋଚନା କରି ଚାଲିଛେ। ଯେତେବେଳେ ଦେବଗୁରୁ ବୃହସ୍ପତି 22 ଅପ୍ରିଲ 2023ରେ ମୀନରୁ ମେଷକୁ ଗୋଚର ହେଉଛନ୍ତି ଏବଂ 2024 8 ଅପ୍ରିଲ ପର୍ଯ୍ୟନ୍ତ ମେଷ ରାଶିରେ ଅବସ୍ଥାପିତ ହେବେ। ଏହା ଫଳରେ ସମ୍ପୂର୍ଣ୍ଣ ଜାତକ ଜାତିକା ମାନଙ୍କର କିଭଳି ପ୍ରଭାବ ରହିବ, କିଭଳି ପରିବାର ଶାରୀରିକ, ଆର୍ଥିକ ଏବଂ ସାଂସାରିକ କେମିତି ରହିବ, ଆମେ ଆଲୋଚନା କରି ଚାଲିଛେ ସବୁ ରାଶିଙ୍କର। ଏବେ ଅନ୍ତିମ ରାଶି, ଜନ୍ମକୁଣ୍ଡଳୀର ଅନ୍ତିମ ରାଶି ବା ଶେଷ ରାଶି ମୀନ ରାଶି ବିଷୟରେ ଆମେ ଆଲୋଚନା କରି ଚାଲିବା କରିବା ଯେ ମୀନ ରାଶିର ଜୀବନ, ଜୀବିକା, ପରିବାର, ସଂସାର ଏବଂ ଶରୀର କେମିତି ରହିବ ଯେତେବେଳେ ଦେବଗୁରୁ ବୃହସ୍ପତି ମୀନରୁ ମେଷକୁ ଗୋଚର କରୁଛନ୍ତି। ତ ଯାହା ହେଉ, ଯଦି ଆପଣ ଦେଖିବେ, ମୀନରୁ ମେଷକୁ ଗୋଚର କରୁଛନ୍ତି ଦେବଗୁରୁ ବୃହସ୍ପତି। ଯେତେବେଳେ ଗୁରୁ ଗୋଚର କରନ୍ତି ବା ବୃହସ୍ପତିଙ୍କର ଚଳନ ହୁଏ, ସମ୍ପୂର୍ଣ୍ଣ କୁଣ୍ଡଳୀରେ ଗୋଟିଏ ପରିବର୍ତ୍ତନ ସୃଷ୍ଟି ହେଇଥାଏ। ସମ୍ପୂର୍ଣ୍ଣ ସମସ୍ତ ଜାତକ ଜାତିକା ଉପରେ ପ୍ରଭାବ ପଡ଼ିଥାଏ। କାରଣ ଗୁରୁଙ୍କର ପରିବର୍ତ୍ତନ ଜୀବନ ପରିବର୍ତ୍ତନ, ସଂସାର ପରିବର୍ତ୍ତନ, ଭାଗ୍ୟର ପରିବର୍ତ୍ତନ, ଧର୍ମର ପରିବର୍ତ୍ତନ, ଆର୍ଥିକ ସ୍ଥିତି ପରିବର୍ତ୍ତନ, କାମନା ପରିପୂର୍ଣ୍ଣ ସବୁ ପ୍ରକାର କରିଥାନ୍ତି। ତେଣୁ ସେଥିପାଇଁ କୁହାଯାଏ, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରୁବେ ନମଃ। ବିନା ଗୁରୁଙ୍କର କୃପାରେ ଜୀବନ ସଂସାର ପାରି ହେବା ଭାରି କଷ୍ଟ ହୋଇଥାଏ। ତ ଦେବଗୁରୁ ବୃହସ୍ପତି ଯଦି ଆପଣ ଧର୍ମ, ଅର୍ଥ, କାମ, ମୋକ୍ଷ ଚତୁର୍ବର୍ଗ ଫଳ ପ୍ରଦାନ କରିଥାନ୍ତି। ଆଉ ଯଦି ବିବାହ କ୍ଷେତ୍ର ଦେଖିବା, ଯେ ପର୍ଯ୍ୟନ୍ତ ଦେବଗୁରୁ ବୃହସ୍ପତିଙ୍କର କୃପା ପ୍ରାପ୍ତ ହେଇନାହାନ୍ତି, ସେ ପର୍ଯ୍ୟନ୍ତ ବିବାହ, ସମ୍ପୂର୍ଣ୍ଣ ଜୀବନ ବିବାହ ଠିକ ହୋଇନଥାଏ ବା ଗୁରୁ ବୃହସ୍ପତିଙ୍କର କୃପା ବିନା ବିବାହ ଅସମ୍ଭବ। ଯଦି ବି ଆପଣ କରନ୍ତି, ତାହା ଶୁଭପ୍ରଦ ଫଳପ୍ରଦ ହୋଇନଥାଏ। ତ ସେଇ ଦେବଗୁରୁ ବୃହସ୍ପତି ପରିକ୍ରମା କରୁଛନ୍ତି। 12 ବର୍ଷର ଥରେ ସମ୍ପୂର୍ଣ୍ଣ କୁଣ୍ଡଳୀକୁ ପରିକ୍ରମା କରିବା ପାଇଁ ଲାଗିଥାଏ। ମଧ୍ୟମ ଗତିରେ ଦେବଗୁରୁ ବୃହସ୍ପତି ପରିକ୍ରମା କରନ୍ତି। ତ ଏବେ 22 ଏପ୍ରିଲ 2023ରେ କୁଣ୍ଡଳୀର ପ୍ରଥମ ରାଶି ମେଷକୁ ଗୋଚର କରିବେ ଦେବଗୁରୁ ବୃହସ୍ପତି। ମୀନରୁ ମେଷକୁ ଗୋଚର କରିବେ। ତ ମୀନ ରାଶିର ଜାତକ ଜାତିକା ମାନଙ୍କର କିଭଳି ରହିବ ଜୀବନ, ଜୀବିକା, ସଂସାର, ପରିବାର ଦେଖିବା। ଯଦି ବୃହସ୍ପତିଙ୍କର ଗୋଚର କରୁଛନ୍ତି ମେଷକୁ, ଆପଣଙ୍କର ଦ୍ୱିତୀୟ ବୃହସ୍ପତି ହେବ। ମୀନ ରାଶିର ଜାତକ ଜାତିକା ମାନେ ଭଲ ଭାବେ ଜାଣି ରଖନ୍ତୁ। ଦ୍ୱିତୀୟ ବୃହସ୍ପତି, ଶାସ୍ତ୍ର କୁହନ୍ତି, ଯିବେ ଦ୍ୱିତୀୟ ଧନ ଧାନ୍ୟ ଭୋଗୀ। ଆପଣଙ୍କର ଆର୍ଥିକ ସ୍ଥିତି ଭଲ ରହିବ, ଆପଣ ରୋଜଗାରକ୍ଷମ ହେବେ, କାମନା ପରିପୂର୍ଣ୍ଣ ହେବ। କିନ୍ତୁ 100% ଫଳ ଆପଣଙ୍କୁ 30 ଅକ୍ଟୋବର ପରେ ହିଁ ପ୍ରାପ୍ତ ହେବ। କାରଣ ଯେତେବେଳେ 22 ଅପ୍ରିଲରେ ଗୋଚର କରୁଛନ୍ତି ମୀନରୁ ମେଷକୁ, ଆଗରୁ ଅବସ୍ଥାପିତ ଅଛନ୍ତି ମେଷରେ ରାହୁ। ରାହୁ ଏବଂ ଗୁରୁଙ୍କର ମିଳନ ଫଳରେ ଗୁରୁଚଣ୍ଡାଳ ଯୋଗ ସୃଷ୍ଟି ହେଉଛି। ଗୁରୁଚଣ୍ଡାଳ ଦୋଷ ଯୋଗ ପାଇଁ ରାହୁ ବୃହସ୍ପତିଙ୍କର ପ୍ରଭାବକୁ ହରଣ କରି ନିଅନ୍ତି ବା ଶକ୍ତିକୁ ହରଣ କରି ନିଅନ୍ତି। ତେଣୁ 30 ଅକ୍ଟୋବର ପରେ ରାହୁ ମେଷ ରାଶିରୁ ବାହାରି ଯିବେ। ତାପରେ ଆପଣ ପୂର୍ଣ୍ଣ ସଫଳତା ପାଇବେ, 100% ଆପଣ ଫଳପ୍ରଦ ପାଇବେ। ଯଦି ଆପଣଙ୍କର ଶୁଭ କଥା ଦେଖିବା, ସର୍ବପ୍ରକାର ଶୁଭ ତ ନିଶ୍ଚିତ ହବ। ବିଶେଷ କରି ଆପଣଙ୍କର ବନ୍ଦ ରହିଥିବା କାମ ପରିପୂର୍ଣ୍ଣ ହବ। କୌଣସି ଜାଗାରେ ଫସି ରହିଥିବା ଅର୍ଥ ଆପଣଙ୍କୁ ପ୍ରାପ୍ତି ହବ। ମନର ଦୀର୍ଘ ଦିନର ଆଶା ଆକାଂକ୍ଷା ପୂର୍ଣ୍ଣ ହବ। ଘର ପରିବାର ଭିତରେ ଏ ବର୍ଷ ଅର୍ଥାତ୍ ମୁଁ କହୁଛି ଆପଣଙ୍କୁ ଯେ 22 ଏପ୍ରିଲରୁ 24 ଏପ୍ରିଲ 8 ପର୍ଯ୍ୟନ୍ତ, ତା ଭିତରେ ଆପଣଙ୍କର ମାଙ୍ଗଳିକ କାର୍ଯ୍ୟର ସୂଚନା ମିଳୁଛି ଏବଂ ରୋଜଗାରର ନୂଆ ନୂଆ ଯୋଜନା ଆପଣ ପ୍ରାପ୍ତ ହେବେ ଏବଂ ଆପଣଙ୍କ ପାଖକୁ ବିଭିନ୍ନ ଯିଏ ଚାକିରି ପାଇଁ ଆଶାୟୀ ଅଛନ୍ତି, ସେମାନଙ୍କୁ ନୂଆ ନୂଆ ଚାକିରିର ତାଙ୍କ ପାଖକୁ ସୁଯୋଗ ଆସିବ। କିନ୍ତୁ ଗୁରୁ ଓ ରାହୁ ଏକତ୍ର ରହିଥିବାରୁ ଆପଣଙ୍କୁ ଶାରୀରିକ ଅସୁସ୍ଥତା ଟିକେ ଆପଣଙ୍କର ଦେଖା ଦେଇପାରେ।
ତେଣୁ ଯେବେ ବି ଆପଣଙ୍କ ଶାରୀରିକ ଅସୁସ୍ଥତା ଦେଖାଦେବ, ଆପଣ ନେଗ୍ଲେକ୍ଟ କରିବେ ନାହିଁ, କନସଲଟାଣ୍ଟଙ୍କ ସହିତ କନସଲ୍ଟ କରିବେ। ଚାକିରି ପାଇଁ ଅପେକ୍ଷା କରିଥିବା ଆଶାୟୀ ମାନେ, ଏ ବର୍ଷ ଆପଣଙ୍କୁ ଶୁଭ ଫଳ ପ୍ରାପ୍ତି ହେବ। ଆପଣ ଚେଷ୍ଟା ଅବ୍ୟାହତ ରଖନ୍ତୁ, କାରଣ ଆପଣ ଟିକେ ରିଲାକ୍ସ ହେଇଯାଆନ୍ତି। କିଛି ସମୟ ଚେଷ୍ଟା ପରେ ଆପଣ ଟିକେ ନିଜକୁ ରିଲାକ୍ସ କରନ୍ତି ବା ଆପଣ ଟିକେ ଅଳସୁଆ ସ୍ୱଭାବର ହେଇଥାନ୍ତି। ତେଣୁ ଅଳସୁଆମୀକୁ ପରିତ୍ୟାଗ କରି ଆପଣ ଏଇ ବର୍ଷଟି ଭଲ ଭାବେ ଲାଗି ରୁହନ୍ତୁ, ନିଶ୍ଚିତ ସଫଳତା ପାଇବେ, ଏଥିରେ ସନ୍ଦେହ ନାହିଁ। ଈଶ୍ୱରଙ୍କର କର୍ମ ଅନୁସାରେ ଭଗବାନ ଫଳ ଦିଅନ୍ତି ବା ଈଶ୍ୱରଙ୍କର କର୍ମ ସହିତ ଆପଣ ଜଡ଼ିତ ହୁଅନ୍ତୁ, ତେଣୁ ଆପଣଙ୍କୁ ଫଳ ନିଶ୍ଚିତ ଭାବେ ପ୍ରାପ୍ତି ହେବ। ସର୍ଭିସମ୍ୟାନ ମାନଙ୍କ କଥା ଯଦି ଆମେ ଦେଖିବା, ପଦୋନ୍ନତି ଆପଣଙ୍କର ହେବ, ନୂତନ ସ୍ଥାନକୁ ଟ୍ରାନ୍ସଫର ହେବ। କିନ୍ତୁ ନୂତନ ସ୍ଥାନକୁ ଯେତେବେଳେ ଯିବେ, ଆପଣଙ୍କୁ ପୂର୍ଣ୍ଣ ସାଟିସ୍ଫାଏ ସେ ଜାଗା ଲାଗିବ ନାହିଁ। କିନ୍ତୁ 30 ଅକ୍ଟୋବର ପରେ ଆପଣଙ୍କୁ ସାଟିସ୍ଫାଏ ଅନୁଭବ କରିବେ ବା ନିଜରକୁ ସେ ଜାଗାରେ ସହିତ ଆଡଜଷ୍ଟ କରିବେ। ତ ବର୍ତ୍ତମାନ ଦେଖିବା, ଦେବଗୁରୁ ବୃହସ୍ପତିଙ୍କର ତିନୋଟି ଦୃଷ୍ଟି ଥାନ୍ତି। ଗୋଟିଏ ହେଲେ ପଞ୍ଚମ ଦୃଷ୍ଟି, ଆଉ ଗୋଟିଏ ହେଲେ ସପ୍ତମ ଦୃଷ୍ଟି, ଆଉ ଗୋଟେ ହେଲେ ନବମ ଦୃଷ୍ଟି। ବୃହସ୍ପତିଙ୍କର ପଞ୍ଚମ ଦୃଷ୍ଟି ଆପଣଙ୍କର ଷଷ୍ଠ ଭାଗରେ ଅବସ୍ଥାପିତ କରୁଛନ୍ତି। ଷଷ୍ଠ ଭାଗରେ ଅବସ୍ଥାପିତ କରିଥିବାରୁ ଆପଣ କଣ ହେବ ନା, ନିଶ୍ଚିତ ଯୋଉ ଶତ୍ରୁ ଉପରେ ଆପଣ ବିଜୟ ପ୍ରାପ୍ତ କରିବେ। କୋର୍ଟ କଚେରୀ ମାମଲା ଯାହା ବି ଆପଣଙ୍କର ରହିଯାଇଛି, ତା ଉପରେ ଆପଣ ବିଜୟ ପ୍ରାପ୍ତ କରିବେ। ତାପରେ ଦେଖିବା, ଗୁରୁଙ୍କର ସପ୍ତମ ଦୃଷ୍ଟି ଅଷ୍ଟମ ଭାଗରେ। ଅଷ୍ଟମ ଭାଗ ଅର୍ଥାତ୍ ପୈତୃକ ଘର। ପୈତୃକ ସମ୍ପତ୍ତିରେ ଆପଣ ଲାଭବାନ ହେବେ। ପୈତୃକ ସ୍ଥାନକୁ ଦର୍ଶନ କରିବା ପାଇଁ ଯାଇପାରିବେ। ପୈତୃକ ଜିନିଷର ତଦାରଖ କରିବେ। ପୈତୃକ ଆପଣ ସୀମା ଆବଦ୍ଧ କରିବେ ପୈତୃକ ସମ୍ପତ୍ତିର ଏବଂ ପୈତୃକ ସମ୍ପତ୍ତି ଆପଣଙ୍କୁ ପ୍ରାପ୍ତ ହେବ ଓ ତା ସହିତ ପ୍ରାକୃତିକ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତ ହେବ। ଏ ଥିଲା ଗୁରୁଙ୍କର ସପ୍ତମ ଦୃଷ୍ଟି। ତାପରେ ଯଦି ଦେଖିବା, ଗୁରୁଙ୍କର ନବମ ଦୃଷ୍ଟି ଆପଣଙ୍କର ଦଶମ ଭାଗରେ ରହୁଛନ୍ତି, ଅର୍ଥାତ୍ ଆପଣଙ୍କର ପିତା ମାତାଙ୍କର ବା ଅର୍ଥ ପ୍ରାପ୍ତିର ଯୋଗ ରହୁଛି। ସ୍ଥାନାନ୍ତରିତ ଯୋଗ ଅଛି। ଚାକିରିରେ ସ୍ଥାନ ପରିବର୍ତ୍ତନ କରିପାରନ୍ତି, ଘର ପରିବର୍ତ୍ତନ କରିପାରନ୍ତି, ଅବା ଗୋଟିଏ ସହରରୁ ଅନ୍ୟ ସହରକୁ ମଧ୍ୟ ସ୍ଥାନାନ୍ତରିତ କରିପାରନ୍ତି। ଚାକିରି କ୍ଷେତ୍ର ହଉ, ବିଜନେସ କ୍ଷେତ୍ର ହଉ, ନିଜେ ରହୁଥିବା ଜାଗା ହଉ, ଏସବୁ ସ୍ଥିତି ଆପଣଙ୍କ ପାଇଁ ଜାରି ରହିବ। ତ ଯଦି ମୋଟାମୋଟି ଦେଖିବା, ଆପଣଙ୍କର ପ୍ରତିକାରର ଆବଶ୍ୟକ ନାହିଁ। ତ ନିଶ୍ଚିନ୍ତ ବୃହସ୍ପତିଙ୍କର ଗୋଚର ଆପଣଙ୍କ ପାଇଁ ଶୁଭ ସମୟ ନେଇ ଆସୁଛି। ପ୍ରଭୁ ଜଗନ୍ନାଥ ଆପଣଙ୍କ ଜୀବନ ମଙ୍ଗଳମୟ କରନ୍ତୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।